ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଆଜିର ଦିନରୁ ପ୍ରଭୁ ଜଗନ୍ନାଥ ଭକ୍ତଙ୍କ ସହିତ ମହାମିଳନ ପାଇଁ ରଥ କାର୍ଯ୍ୟର ଶୁଭାରମ୍ଭ ହୋଇଥାଏ। ଶ୍ରୀକ୍ଷେତ୍ର ଧାମର ନିୟମ ଅନୁସାରେ ମୟୂରଭଞ୍ଜ ଜିଲ୍ଲାର ଉଦଳା ବ୍ଲକ ଅନ୍ତର୍ଗତ ଡିହିରାକୁଳ ଗ୍ରାମରେ ରଥଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଥାଏ। ଆଜି ମହାପ୍ରଭୁଙ୍କ ରୀତିନୀତି ଅନୁସାରେ ଡିହିରାକୁଳ ଗ୍ରାମରେ ଚଳିତ ବର୍ଷର ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ରଥ ଚକରେ ଅଖ ସଂଲଗ୍ନ କରାଯାଇ ପୂଜାବିଧି ସମାପନ ହୋଇଅଛି। ପ୍ରତ୍ୟୁଷରୁ ମହାପ୍ରଭୁଙ୍କ ପହଡ଼ ଖୋଲାଯାଇ ମଙ୍ଗଳ ଆଳତୀ, ବାଳ ଧୂପ, ଚନ୍ଦନ, ବାଳଭୋଗ ପୂଜାର୍ଚ୍ଚନା ସହିତ ମହାପ୍ରଭୁଙ୍କ ଆଜ୍ଞାମାଳ ନେଇ ଗ୍ରାମର ବଡ଼ଦାଣ୍ଡରେ ଥିବା ରଥ ଖଳାରେ ପୂଜାର୍ଚ୍ଚନା କରାଯାଇଥାଏ। ମହାରଣା ପୁରୁଷୋତ୍ତମ ପଲେଇ ସଂକଳ୍ପ କାର୍ଯ୍ୟ କରି ପୁଷ୍ପାଞ୍ଜଳି ପୂର୍ବକ ମହାପ୍ରଭୁଙ୍କ ରଥ ନିମନ୍ତେ ହରେକୃଷ୍ଣ ମହାମନ୍ତ୍ରର ତାଳେ ତାଳେ ଚକରେ ଅଖ ସଂଲଗ୍ନ କରିଥିଲେ। ମହାପ୍ରଭୁଙ୍କ ଚଳିତ ବର୍ଷ ସୁଚାରୁ ରୂପେ ରଥ ପ୍ରସ୍ତୁତ କାର୍ଯ୍ୟ ସମାପନ ନିମନ୍ତେ ମହାପ୍ରଭୁଙ୍କଠାରେ ପ୍ରାର୍ଥନା ବାଢ଼ି କରୁଣା ପାଇଁ ବିନତି କରିଥିଲେ। ସର୍ବଶ୍ରୀ ଆଦିକନ୍ଦ ହାତୀ, ଜୟନ୍ତୀ ପୃଷ୍ଟି, ରାଜମା, ସନ୍ତୋଷ କୁମାର ବେହେରା ପ୍ରମୁଖ ଯୋଗଦାନ କରି ମହାପ୍ରଭୁଙ୍କ କରୁଣା ପାଇଁ ନିବେଦନ ବାଢ଼ିଥିଲେ। ଉଦଳାରୁ ଚନ୍ଦ୍ରକାନ୍ତି ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।